ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ମନି ଆଣ୍ଡ ବ୍ୟାଙ୍କିଂ ପଢ଼ୁଥିଲେ। ବ୍ୟାଙ୍କିଂର କମର୍ସିଆଲ ବ୍ୟାଙ୍କ ପଢ଼ିଲେ ଆମେ ପୂର୍ବ କ୍ଲାସ୍ରେ। ଆଜି ପଢ଼ିବା ସେଣ୍ଟ୍ରାଲ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ କ'ଣ ନା, central bank is an apex body. ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କକୁ ଆମେ ଗୋଟିଏ ଆପେକ୍ସ ବଡି ବୋଲି କହିବା। ଆପେକ୍ସର ଅର୍ଥ କ'ଣ ନା, ତାର ଗୋଟେ ସୁପ୍ରିମ୍ ପାୱାର ଅଛି। ଯେମିତି ଆମେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପଢ଼ିଲେ, ସବୁ ଷ୍ଟେଟ୍ରେ ଆମେ ଗୋଟେ ଗୋଟେ ହାଇକୋର୍ଟ ଦେଖୁଛେ ଏବଂ ଗୋଟିଏ ଆମର ସୁପ୍ରିମକୋର୍ଟ ରହୁଛି ଆମର କଣ୍ଟ୍ରିର। ସେଇଭଳି କମର୍ସିଆଲ ବ୍ୟାଙ୍କ ବହୁତ ଗୁଡ଼ିଏ ଅଛି, କିନ୍ତୁ ସେଣ୍ଟ୍ରାଲ ବ୍ୟାଙ୍କ ଆମର ଗୋଟେ ଅଛି ସେଣ୍ଟର, ଯାହାକୁ କି ଆମେ ଆମ କଣ୍ଟ୍ରିର ଆମେ ଆରବିଆଇକୁ ଆମର ସେଣ୍ଟ୍ରାଲ ବ୍ୟାଙ୍କ ବୋଲି କହୁଛୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। Okay, ତାହେଲେ ଏଇ ସେଣ୍ଟ୍ରାଲ ବ୍ୟାଙ୍କଟା ଗୋଟିଏ ଆପେକ୍ସ ବଡି, ମାନେ ତାର ଗୋଟିଏ ସୁପ୍ରିମ୍ ପାୱାର ରହୁଛି that controls, ଯିଏକି କ'ଣ କଣ୍ଟ୍ରୋଲ କରେ, ଅପରେଟ୍ସ କରେ, ରେଗୁଲେଟ୍ସ କରେ ଏବଂ directs the entire banking and monetary structure of the country. ତାହେଲେ ଏଇ ସେଣ୍ଟ୍ରାଲ ବ୍ୟାଙ୍କର କାମ କ'ଣ ନା, ସିଏ ଅଲଗା ବ୍ୟାଙ୍କମାନଙ୍କୁ ଏବଂ ଏଇ ଯେଉଁ ଆମର କଣ୍ଟ୍ରିର ମନିଟାରୀ ସିଷ୍ଟମକୁ ସିଏ କଣ୍ଟ୍ରୋଲ କରେ ବା ପରିଚାଳନା କରେ, ତାଙ୍କୁ ଅପରେଟ୍ସ କରେ ବା ସିଏ ରେଗୁଲେଟ୍ କରେ, ନିୟନ୍ତ୍ରଣ କରେ ଏବଂ ଡାଇରେକ୍ଟସ୍ କରେ ବା ତାଙ୍କୁ ମାର୍ଗ ଦେଖାଏ, ନିର୍ଦ୍ଦେଶ ଦିଏ ବା ରାହା ଦେଖାଏ। କାହାକୁ? ଅଲଗା ବ୍ୟାଙ୍କମାନଙ୍କୁ। ତା ସହିତ ଆମର କଣ୍ଟ୍ରିର ଯେଉଁ ଷ୍ଟ୍ରକ୍ଚର ରହିଛି, ମନିଟାରୀ ଷ୍ଟ୍ରକ୍ଚର ରହିଛି, ସବୁକୁ ସିଏ ନିୟନ୍ତ୍ରଣ କରେ। ତାହେଲେ ଯଦି କୋଶ୍ଚେନରେ ଆସିବ ଯେ କାମ କ'ଣ, ମାନେ କିଏ ଆମର ମନିଟାରୀ ସିଷ୍ଟମ, ଆମ କଣ୍ଟ୍ରିର ଷ୍ଟ୍ରକ୍ଚର, ମନିଟାରୀ ଷ୍ଟ୍ରକ୍ଚରକୁ କିଏ ସମ୍ଭାଳେ, ତାହେଲେ ଆପଣ ସେଣ୍ଟ୍ରାଲ ୟୁନିୟନ ଗଭର୍ଣ୍ଣମେଣ୍ଟ ବୋଲି ଲେଖିବେନି ବା ଆମର ଗଭର୍ଣ୍ଣମେଣ୍ଟ ସେଥିରେ ଇଣ୍ଟରଫେୟାର କରେନି। ତାର କାମ, କାହାର କାମ ଏଇଟା ନା, ସେଣ୍ଟ୍ରାଲ ବ୍ୟାଙ୍କର କାମ ହେଉଛି ତାକୁ ରେଗୁଲେଟ୍ କରିବା, କଣ୍ଟ୍ରୋଲ କରିବା ଏବଂ କ'ଣ ଅପରେଟ୍ କରିବା। Okay, it is known as the apex, ଯେଉଁଟା କହିଲି supreme body, as it occupies. ଆମେ ତାକୁ ସୁପ୍ରିମ୍ ବା ଆପେକ୍ସ କାହିଁକି କହୁଛେ? କାରଣ ସିଏ ଗୋଟେ ଟପ୍ ପୋଜିସନରେ ରହେ। କେଉଁଥିରେ ନା, ଆମର ଯେଉଁ ପୁରା ମନିଟାରୀ ସିଷ୍ଟମ ଆଉ ବ୍ୟାଙ୍କିଂ ସିଷ୍ଟମ ରହିଛି ଆମର କଣ୍ଟ୍ରିରେ, ସବୁଠୁ ଉପର ପୋଜିସନରେ ସେଣ୍ଟ୍ରାଲ ବ୍ୟାଙ୍କ ରହେ। ତାହେଲେ all the financially developed countries, ସମସ୍ତଙ୍କର ଗୋଟିଏ ଗୋଟିଏ ସେଣ୍ଟ୍ରାଲ ବ୍ୟାଙ୍କ ଅଛି। ଯେତେ ସବୁ ଡେଭଲପ୍ କଣ୍ଟ୍ରି ଅଛନ୍ତି, ତାଙ୍କର ଗୋଟିଏ ନିଜର ସେଣ୍ଟ୍ରାଲ ବ୍ୟାଙ୍କ ଅଛି। ଆମେ ଯଦି ଆମର ଇଣ୍ଡିଆର କଥା ଦେଖିବା, ଆମର ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ ହେଉଛି ଆରବିଆଇ ବା reserve bank of India. Okay, ତାପରେ ଆରବିଆଇ ବିଷୟରେ ଟିକେ ଜାଣିବା ଯେ ପ୍ରଥମେ ଆରବିଆଇକୁ କେବେ ଏଷ୍ଟାବ୍ଲିଶ କରାହେଇଥିଲା ନା, ଏପ୍ରିଲ 1, 1935ରେ under Reserve Bank of India Act. କେଉଁ ହିସାବରେ, କେଉଁ ଆକ୍ଟ ପାସ୍ କରାଯାଇଥିଲା ନା, RBI Act 1934 pass କରାଗଲା। ତାପରେ ଏପ୍ରିଲ 1, 1935ରେ ପ୍ରଥମେ ଆରବିଆଇ ଆମ କଣ୍ଟ୍ରିରେ ଏଷ୍ଟାବ୍ଲିଶ ହେଇଥିଲା। ଭାବୁଛି ଏଇ ପେଜ୍ରେ ଆଉ କିଛି ବି ଡାଉଟ୍ ନାହିଁ। ଏଥିରେ ଆମେ ଜାଣିଲେ ସେଣ୍ଟ୍ରାଲ ବ୍ୟାଙ୍କ କାହାକୁ କହିବା ଏବଂ ସେଣ୍ଟ୍ରାଲ ବ୍ୟାଙ୍କର କାମ କ'ଣ। ପ୍ରଥମ ଇଏରେ ଦେଖିଲେ ସିଏ ଷ୍ଟ୍ରକ୍ଚର, ମନିଟାରୀ ଷ୍ଟ୍ରକ୍ଚରକୁ ସିଏ ସମ୍ଭାଳୁଛି ସେଣ୍ଟ୍ରାଲ ବ୍ୟାଙ୍କ। ଏବଂ ସେଣ୍ଟ୍ରାଲ ବ୍ୟାଙ୍କକୁ ଆମେ ଆପେକ୍ସ ବା ସୁପ୍ରିମ ବଡି କାହିଁକି କହୁଛେ? ସେ ଟପ୍ ପୋଜିସନରେ ରହୁଥିବାରୁ। ଇଣ୍ଡିଆର ସେଣ୍ଟ୍ରାଲ ପୋଜିସନରେ କିଏ ରହୁଛି? ସେଣ୍ଟ୍ରାଲ ବ୍ୟାଙ୍କ ଆରବିଆଇ। ଏବଂ ଆରବିଆଇ କେବେ ଫର୍ମେସନ୍ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା? କ୍ଲିଅର? ନେକ୍ସଟ ସ୍ଲାଇଡକୁ ଯିବା, ତାର ଫଙ୍କସନ୍ ଦେଖିବା। ତାହେଲେ ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ କ'ଣ ଆମେ ଦେଖିବା। ମୁଖ୍ୟତଃ ପାଞ୍ଚଟି ଫଙ୍କସନ୍ ସେ ପରଫର୍ମ କରିଥାଏ ଆମ ଆରବିଆଇ। ପ୍ରଥମଟା ହେଲା କରେନ୍ସି ଅଥରିଟି ବା ବ୍ୟାଙ୍କ ଅଫ୍ ଇସ୍ୟୁ ଯାହାକୁ ଆମେ କହୁଛୁ। ସିଏ କିଛି କ'ଣ ପଇସାକୁ ପ୍ରେସ୍ କରେ। ଆମେ ଯେଉଁ ପଇସା ଆମ ପାଖରେ ଅଛି ବା ଆମେ ଯାହା ଖର୍ଚ୍ଚ କରୁ, ତାକୁ କିଏ ବନାଏ ବା କରେନ୍ସିର ଅଥରିଟି କିଏ ଦେଇଥାଏ ନା, ସେଣ୍ଟ୍ରାଲ ବ୍ୟାଙ୍କ ଦେଇଥାଏ। ଦୁଇ ନମ୍ବରରେ ଯଦି ଦେଖିବା, banker to the government. Okay, ଗଭର୍ଣ୍ଣମେଣ୍ଟର ବ୍ୟାଙ୍କର ବୋଲି କୁହାଯାଇଥାଏ, ଅଥଚ ଏଇ ଫାଇନାନ୍ସିଆଲ ମ୍ୟାଟରରେ ଗଭର୍ଣ୍ଣମେଣ୍ଟକୁ ସିଏ ଆଡ଼ଭାଇଜ୍ ମଧ୍ୟ ଦେଇପାରିବ। ଆମେ ତା ବିଷୟରେ ଆଗକୁ ଡିସ୍କସନ୍ କରିବା ଡିପଲି। ତିନି ନମ୍ବର ପଏଣ୍ଟ ହେଉଛି ବ୍ୟାଙ୍କର୍ସ ବ୍ୟାଙ୍କ ମଧ୍ୟ କୁହାଯାଏ। କାହାକୁ ନା, ସେଣ୍ଟ୍ରାଲ ବ୍ୟାଙ୍କକୁ କୁହାଯାଏ। ତେଣୁ ୟା ପୂର୍ବରୁ ଆମେ ଯେତେବେଳେ କମର୍ସିଆଲ ବ୍ୟାଙ୍କ ପଢ଼ିଲେ, କିଏ ଜଣେ ଆମର ସବସ୍କ୍ରାଇବର ଭାଇ ବା ଭଉଣୀ, ମନେ ପଡ଼ୁନି, ସିଏ ଲେଖିଥିଲେ ଯେ ମଦର ଅଫ୍ ବ୍ୟାଙ୍କ, ଆମେ ଯେଉଁ କମର୍ସିଆଲ ବ୍ୟାଙ୍କକୁ ମଦର ଅଫ୍ ବ୍ୟାଙ୍କ ବୋଲି କହିବା କି? କିନ୍ତୁ କମର୍ସିଆଲ ବ୍ୟାଙ୍କକୁ ଆମେ କହିବାନି। ଯଦି ସେଣ୍ଟ୍ରାଲ ବ୍ୟାଙ୍କକୁ ଆପଣ କହିବେ ତ ହେଇପାରେ, କାହିଁକିନା ସେଣ୍ଟ୍ରାଲ ବ୍ୟାଙ୍କ ହିଁ ଜଣେ ଏବଂ ଆଉ ସବୁ ରହିଲେ Commercial bank. ତାହେଲେ ଆମେ ସେଣ୍ଟ୍ରାଲ ବ୍ୟାଙ୍କକୁ କ'ଣ ଲିଡର ଅଫ୍ ଅଲ୍ ବ୍ୟାଙ୍କ ବା ମଦର ଅଫ୍ ଅଲ୍ ବ୍ୟାଙ୍କସ୍ ମଧ୍ୟ କହିପାରିବା। ତାକୁ ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ ମଧ୍ୟ କହିପାରିବା। Okay, 4 number point, controller of money supply and credit. ତାହେଲେ ମନି ସପ୍ଲାଏ ହେବା, ଆମର ଯେଉଁ ମାର୍କେଟରେ ମନି ସପ୍ଲାଏ ହେଉଛି ଏବଂ ଯେଉଁ କ୍ରେଡ଼ିଟ୍, କାହାକୁ ଋଣ ଦେବା, ସେଇ ବିଷୟରେ ସିଏ କ'ଣ କରିଥାନ୍ତି? କଣ୍ଟ୍ରୋଲ କରିଥାନ୍ତି RBI. Next, custodian of foreign exchange reserve. Foreign exchange ଯେଉଁ ଆମର ଟ୍ରେଡ୍ ବା କମର୍ସ ଟାଇମ୍ରେ ଯେଉଁ ଫରେନ୍ସ ଡଲାର ସହିତ ଆମର ଇଣ୍ଡିଆନ୍ କରେନ୍ସି ଯେତେବେଳକୁ କ'ଣ ଚେଞ୍ଜ ହେଉଛି, ତ ତାକୁ କ'ଣ କରନ୍ତି? କନଭର୍ଟ କରନ୍ତି ସେଣ୍ଟ୍ରାଲ ବ୍ୟାଙ୍କ। ଆମେ ଦେଖିବା ଏଇ ପାଞ୍ଚଟି ପଏଣ୍ଟକୁ। ପ୍ରଥମେ ଆମର ଆସୁଛି କରେନ୍ସି ଅଥରିଟି। କରେନ୍ସି ଅଥରିଟି ତାଙ୍କର ଅଛି। ଓକେ, ତାହେଲେ ମୁଦ୍ରାକୁ ଛପେଇବାର ତାଙ୍କ ପାଖରେ ଅଧିକାର ଅଛି। କାହା ପାଖରେ ନା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ। Central bank has the sole authority for issue currency in the country. ଆମ କଣ୍ଟ୍ରିରେ ତାହେଲେ ଯେତିକି ପଇସା ସବୁ ଆମ ପାଖରେ ଅଛି, ଲୋକଙ୍କ ପାଖରେ ଅଛି, ଆସୁଛି କେଉଁଠୁ? ତାକୁ ଇସ୍ୟୁ କିଏ କରୁଛି ନା ସେଣ୍ଟ୍ରାଲ ବ୍ୟାଙ୍କ କରୁଛି। In India, Reserve Bank of India ବା ଆମର ଯେଉଁ RBI ରହିଲା, has the sole right to issuing paper currency note. ମନେ ରଖିବେ, ଏଇଟା କୋଶ୍ଚିନ୍ରେ ପ୍ରାୟ ଆସେ ଯେ ପେପର କରେନ୍ସି ନୋଟ୍, ଯେଉଁ କାଗଜ ପଇସା ଗୁଡ଼ିକ ସବୁ ଆମର, ତାକୁ କିଏ କରେ ନା ଆମର ସେଣ୍ଟ୍ରାଲ ବ୍ୟାଙ୍କ, ଆମର ଯିଏ RBI, ସିଏ କରେ। ଏକ୍ସେପ୍ଟ 1 ରୁପି ନୋଟ୍। ସେ ସବୁ ନୋଟ୍କୁ କରେ, କିନ୍ତୁ 1 ଟଙ୍କିଆ ନୋଟ୍କୁ ବାଦ ଦିଏ ଏବଂ କଏନ୍କୁ ସିଏ କରେ ନାହିଁ। ତାହେଲେ ଏଠି ମନେ ରଖିବେ, ଏ ଯେଉଁ କରେନ୍ସି ଅଥରିଟିଟା, କରେନ୍ସିକୁ କ'ଣ ଛାପିବାର ତାର ପାୱାର କାହା ପାଖରେ ଅଛି? ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଅଛି। କିନ୍ତୁ ସବୁ ପେପର କରେନ୍ସି ନୋଟ୍କୁ ହିଁ ସିଏ ଇସ୍ୟୁ କରେ। ତା ଭିତରୁ କେବଳ 1 ରୁପି ନୋଟ୍ କୁ କରେ ନାହିଁ ଏବଂ କଏନ୍ସକୁ କରେ ନାହିଁ। ତାହେଲେ ସେସବୁକୁ କିଏ କରେ ନା 1 rupee note and coins are issued by Ministry of Finance. ଇଏ ସବୁବେଳେ କୋଶ୍ଚିନ୍ରେ ଆସେ। ତାହେଲେ 1 ରୁପି କଏନ୍ସ ଦେଇଦେଇଥିବ, 10 ଟଙ୍କିଆ କଏନ୍କୁ କିଏ କରେ? ଆପଣ 10 ଟଙ୍କିଆ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ସବୁ କଏନ୍ସକୁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କରେ। ସବୁ ପେପର ନୋଟ୍କୁ ସେଣ୍ଟ୍ରାଲ ବ୍ୟାଙ୍କ କରେ, କିନ୍ତୁ ସବୁ ଭିତରୁ କେବଳ 1 ରୁପି ନୋଟ୍କୁ ସେ କରେ ନାହିଁ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କରେ। Okay, next point, the 1 rupee note bears the signature of the finance secretary. ତାହେଲେ ଏଇ ଯେଉଁ 1 ରୁପି ନୋଟ୍ରେ କାହାର ସିଗ୍ନେଚର ରହୁଛି ନା ଯେହେତୁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କରୁଛି, ତେଣୁ ସେଥିରେ ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର ରହୁଛି। କିନ୍ତୁ other currency note bear the signature of RBIର governor. ବୁଝିହେଲା? ଓକେ, ଦେଖନ୍ତୁ, ଏଇ ସ୍ଲାଇଡ୍ରୁ ନେକ୍ସଟକୁ ଯିବା ପୂର୍ବରୁ ଏଥିରେ କ'ଣ ଆମର ଇମ୍ପୋର୍ଟାଣ୍ଟ ଥିଲା ନା ପଇସାକୁ, କରେନ୍ସିକୁ ଇସ୍ୟୁ କରିବାର ପାୱାର ରହିଛି ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ। ଆମେ ଆମ ଇଣ୍ଡିଆରେ ଯଦି ଦେଖିବା, RBI ଆମର ସବୁ କରେନ୍ସିକୁ ଇସ୍ୟୁ କରେ। ତା ଭିତରୁ ଯେଉଁ ସବୁ ପେପର କରେନ୍ସିକୁ ସିଏ କ'ଣ ଇସ୍ୟୁ କରେ ଏବଂ ନୋଟ୍ ସବୁ ଯେଉଁ କଏନ୍ସ ରହିଲା, ତାକୁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କରେ। କିନ୍ତୁ କେବଳ 1 ରୁପି ନୋଟ୍ସକୁ RBI କରେ ନାହିଁ। ଏବଂ ସିଗ୍ନେଚର କାହାର କେଉଁଠି ରହୁଛି? ଏଇ କଏନ୍ସ ଆଉ 1 ରୁପି ନୋଟ୍। ଏଇ 1 ରୁପି ନୋଟ୍କୁ ଯେହେତୁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କରୁଛି, ତ ଫାଇନାନ୍ସ ଯେଉଁ ରହୁଛନ୍ତି ଫାଇନାନ୍ସ ସେକ୍ରେଟାରୀ, ତାଙ୍କ ସିଗ୍ନେଚର ରହୁଛି ଏବଂ RBI governor ରହୁଛି କରେନ୍ସି ନୋଟ୍ରେ signature. Next, bankers to the government. Bankers to the government କ'ଣ ନା Reserve Bank of India acts as a banker, agent and financial adviser. ଦେଖନ୍ତୁ, ତିନିଟା ଜିନିଷ। ବ୍ୟାଙ୍କର୍ସ, ସେ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ବ୍ୟାଙ୍କ କ'ଣ କରେ ନା ଗୋଟେ ବ୍ୟାଙ୍କର୍ସ ପରିକା। କାହିଁକି ନା ସେ ଗଭର୍ଣ୍ଣମେଣ୍ଟକୁ କ'ଣ କରେ? ଗୋଟିଏ ବ୍ୟାଙ୍କର ରୂପେ, ଏଜେଣ୍ଟ ଭଳିଆ ତାଙ୍କୁ ହେଲ୍ପ କରେ, ଫାଇନାନ୍ସିଆଲ ଆଡ଼ଭାଇଜର ଭଳିଆ ତାଙ୍କୁ ଆଡ଼ଭାଇସ୍ ଦିଏ। କାହାକୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ଅଲ୍ the state ଗଭର୍ଣ୍ଣମେଣ୍ଟକୁ ମଧ୍ୟ। ଓକେ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଖିକି ଭାବିଦେବେନି ଆଉ କେଉଁ ବ୍ୟାଙ୍କ ଆଡ଼ଭାଇସ୍ ଦେଉଥିବ। ହଁ, କମର୍ସିଆଲ ବ୍ୟାଙ୍କ ବି ଆମେ ଦେଖିଲେ ଡିଫରେଣ୍ଟ ଲୋକଙ୍କୁ ଆଡ଼ଭାଇସ୍ ଦିଏ, କିନ୍ତୁ RBI ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ଦେଇପାରିବେ। କେଉଁ କ୍ଷେତ୍ରରେ? ସିଏ ବ୍ୟାଙ୍କର ହେଇପାରିବେ, ଏଜେଣ୍ଟ ହେଇପାରିବେ ଏବଂ ଫାଇନାନ୍ସିଆଲ ଆଡ଼ଭାଇଜର ହେଇପାରିବେ। ତାହେଲେ ବ୍ୟାଙ୍କର ହିସାବରେ ସିଏ କ'ଣ କରନ୍ତି ନା ବ୍ୟାଙ୍କର ହିସାବରେ it carries out all banking business of the government. ତାହେଲେ ଯେତିକି ବ୍ୟାଙ୍କିଂ ବିଜନେସ୍ ଅଛି, ସେଇ ସବୁକୁ ସେ ସମ୍ଭାଳନ୍ତି। Okay, maintain the current accounts ଆଗକୁ ଥିବ।
ବ୍ୟାଙ୍କର, ଏଇଟା ଦେଖନ୍ତୁ, ବ୍ୟାଙ୍କର୍ସ ଭାବରେ ସିଏ କ'ଣ କରନ୍ତି ନା ମେଣ୍ଟେନ୍ କରେଣ୍ଟ ଆକାଉଣ୍ଟସ୍। ଯେତିକି ସବୁ ଆକାଉଣ୍ଟସ୍ ରହିଛି, ସେସବୁକୁ ସିଏ ମେଣ୍ଟେନ୍ କରନ୍ତି। ଆଚ୍ଛା ଶୁଣନ୍ତୁ, ଆମେ ଯେଉଁ ପଢ଼ିଲେ ୟା ପୂର୍ବରୁ କମର୍ସିଆଲ ବ୍ୟାଙ୍କ, ତାର ଏକ୍ଜାମ୍ପଲ୍ ହେଲା SBI ହଉ ବା ICICI ହଉ ବା HDFC। ଏଇ ସବୁକୁ ସାଧାରଣ ଲୋକ ଆମେମାନେ ସବୁ ସେଇ ବ୍ୟାଙ୍କକୁ ଯାଉ। ତାହେଲେ ଆମେ କେଉଁ ବ୍ୟାଙ୍କକୁ ଯାଉ? ଆମେ ସବୁ କମର୍ସିଆଲ ବ୍ୟାଙ୍କକୁ ଯାଉ। କିନ୍ତୁ ସେଣ୍ଟ୍ରାଲ ବ୍ୟାଙ୍କ ଆମେ କେବେ RBIକୁ ଆମେ ସିଧାସଳଖ ଯାଉନି। RBIକୁ କେଉଁମାନେ ଯାଆନ୍ତି ନା ସେ କମର୍ସିଆଲ ବ୍ୟାଙ୍କ ମାନଙ୍କର କିଛି କାମ ପଡ଼ିଲେ ସେମାନେ ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଆନ୍ତି। ଓକେ, କମର୍ସିଆଲ ବ୍ୟାଙ୍କ ମାନଙ୍କର ଆକାଉଣ୍ଟ, କିଛି କରେଣ୍ଟ ଆକାଉଣ୍ଟସକୁ ସେ ଚାହିଁଲେ ତାର ତନାଘନା କରିପାରିବେ, ତାକୁ ମେଣ୍ଟେନ୍ କରିପାରିବେ। It also gives loan and advances to the government for temporary period. ଗଭର୍ଣ୍ଣମେଣ୍ଟର ଯଦି କିଛି ଲୋନ୍ର ଆବଶ୍ୟକ ହେଲା କିଛି ଗୋଟେ କ'ଣ ଟେମ୍ପୋରାରୀ, ନିର୍ଦ୍ଦିଷ୍ଟ ସମୟ ପାଇଁ, ଅଳ୍ପ ଦିନ ପାଇଁ, ତାହେଲେ କ'ଣ କରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଲୋନ୍ ଦେଇଥାଏ। ଏଜେଣ୍ଟ ହିସାବରେ ସିଏ କ'ଣ କାମ କରେ ନା responsible for managing public debt. Okay, public ଡେପ୍ଟକୁ ସେ ମ୍ୟାନେଜ୍ କରନ୍ତି। ପବ୍ଲିକ୍ ଡେପ୍ଟ ମାନେ କ'ଣ? ଅଧିକ ଲୋକ ଯେମିତି ଋଣ ନ ନିଅନ୍ତି, ଅଧିକ ଲୋକ ଯେମିତି ଲୋନ୍ ନ ନେବେ, ସେଥିପାଇଁ ସିଏ ଯତ୍ନବାନ ହେବେ, ମାନେ ଚେଷ୍ଟା କରିବେ। ଅଧିକ ଲୋକ ଲୋନ୍ ନେଲେ ଅସୁବିଧା କ'ଣ ନା ସମସ୍ତେ ଯଦି ଲୋନ୍ ନେବେ, ବହୁତ ଲୋକଙ୍କ ପାଖରେ ଯଦି ପଇସା ଆସିଯିବ, ତାହେଲେ ପୁଣି ଲୋକ ଅଧିକ ଡିମାଣ୍ଡ କରିବେ। ଲୋକଙ୍କର ଡିମାଣ୍ଡ ବଢ଼ିଲେ କ'ଣ ହେବ? ଇନଫ୍ଲେସନ୍ ବଢ଼ିବ। ଆମେ ଅଲରେଡ଼ି ପଢ଼ି ସାରିଛେ ଇନଫ୍ଲେସନ୍ ଚାପ୍ଟରରେ। ଓକେ, ତ ଇନଫ୍ଲେସନ୍ ହେବାଟା ଗୋଟିଏ କଣ୍ଟ୍ରିର ଇକୋନୋମି ପାଇଁ ସିଏ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ନା ଇନଫ୍ଲେସନ୍ଟା ଭଲ, ନା ହିଁ ଡିଫ୍ଲେସନ୍ ଭଲ। ଦୁଇଟା ସାରା କଣ୍ଟ୍ରି ପାଇଁ, କଣ୍ଟ୍ରିର ଇକୋନୋମି ପାଇଁ ଗୋଟିଏ ଅପୋଜିଟ୍ ଇଫେକ୍ଟ ପକାଇଥାଏ। ତେଣୁ ସିଏ ଏଜେଣ୍ଟ ଭାବରେ କ'ଣ କରେ ନା ପବ୍ଲିକ୍ ଡେଟ୍ ମାନେ ଲୋକଙ୍କର ଲୋନ୍ ନେବାର କାପାସିଟିକୁ ସିଏ ଟିକେ କମେଇବା ପାଇଁ ଚେଷ୍ଟା କରେ ଏବଂ ମ୍ୟାନେଜ୍ କରେ, ନା ଅଧିକ ନା କମ୍। ଓକେ, ତାପରେ ଆଉ ଗୋଟିଏ ହେଲା ଯେଉଁ ଆଡ଼ଭାଇଜର। ଆମେ ଦେଖିଲେ ଆଉ ଗୋଟେ ପଏଣ୍ଟ କ'ଣ ଥିଲା ନା ଫାଇନାନ୍ସିଆଲ ଆଡ଼ଭାଇଜର ସହିତ। ହଁ, ଏଥିରେ ତିନିଟା ପଏଣ୍ଟ ଦେଖିଲେ, ସେ ବ୍ୟାଙ୍କର ହିସାବରେ କେମିତି ହେଲ୍ପ କରେ, ଏଜେଣ୍ଟ ହିସାବରେ କ'ଣ ଦୁଇଟା ପଏଣ୍ଟ ଦେଖିଲେ, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଆଡ଼ଭାଇଜର। ଓକେ, ତାହେଲେ ଫାଇନାନ୍ସିଆଲ ଆଡ଼ଭାଇଜର ହିସାବରେ ସେ କ'ଣ କରେ ନା ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ କରେ। କେଉଁ କ୍ଷେତ୍ରରେ? ଅନ୍ ଭ୍ୟାରିୟସ୍ ମନିଟାରୀ ମ୍ୟାଟର୍ସ। ଯେକୌଣସି ପଇସା କ୍ଷେତ୍ରରେ, ଫାଇନାନ୍ସ ରିଲେଟେଡ଼ ସେ କ'ଣ କରେ ନା ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ଦେଇଥାଏ RBI। Okay, next ପଏଣ୍ଟକୁ ଯିବା। ବ୍ୟାଙ୍କର୍ସ ବ୍ୟାଙ୍କ ମଧ୍ୟ ତାକୁ କୁହାଯାଏ, ମାନେ ସବୁ ବ୍ୟାଙ୍କରୁ ଇଏ ଉପରେ। Okay, there are a number of commercial bank in a country. ଆମେ ଜାଣିଛେ କମର୍ସିଆଲ ବ୍ୟାଙ୍କ ବହୁତ ସାରା ଆମ କଣ୍ଟ୍ରିରେ ଅଛି। There should be some agency to regulate and supervise their proper function. ତାହେଲେ ଯେଉଁ ସବୁ କମର୍ସିଆଲ ବ୍ୟାଙ୍କ ରହିଲେ, ତାଙ୍କୁ ମେଣ୍ଟେନ୍ କରିବା ପାଇଁ, ତାଙ୍କୁ ରେଗୁଲେଟ୍ କରିବା ପାଇଁ କିଛି ଏଜେନ୍ସି ଅଛି। ଓକେ, ମାନେ ସେମାନେ ଠିକ୍ ଭାବରେ ତାଙ୍କର ପ୍ରପର୍ ଫଙ୍କସନିଂ ହେଉଛି କି ନାହିଁ ସୁପରଭାଇଜ୍ କରିବେ, ଗାଇଡ଼ କରିବେ, ତାଙ୍କ କାମ ଠିକ୍ ହେଉଛି କି ନାହିଁ। ଓକେ, ତ there should be some agency. Then being the apex bank, ଯେହେତୁ ଇଏ ଗୋଟିଏ ଆପେକ୍ସ, ଗୋଟିଏ ସେଣ୍ଟ୍ରାଲ ବ୍ୟାଙ୍କ ବା ତାର ଗୋଟିଏ ମୁଖ୍ୟ ପାୱାର ରହୁଛି, ତାହେଲେ ସେଣ୍ଟ୍ରାଲ ବ୍ୟାଙ୍କ ବା RBI act as the banker of other banks. ଆମେ ତାହେଲେ ସେଣ୍ଟ୍ରାଲ RBIକୁ କାହିଁକି ବ୍ୟାଙ୍କର୍ସ ଅଫ୍ ଅଦର ବ୍ୟାଙ୍କସ୍ ବୋଲି କହିଥାଉ ନା ସିଏ ଅଲଗା ସବୁ କମର୍ସିଆଲ ବ୍ୟାଙ୍କକୁ ଗାଇଡ଼ କରିପାରିବ, ତାଙ୍କୁ ଡାଇରେକ୍ଟସ୍ କରେ, ରେଗୁଲେଟ୍ସ କରେ, କଣ୍ଟ୍ରୋଲ କରେ। ସେଇଥିପାଇଁ ଆମେ ତାକୁ ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ ବୋଲି କହିଥାଉ। As the bankers to bank, ତାହେଲେ ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କର ହିସାବରେ ସେ କ'ଣ କାମ କରେ? The central bank functions in three capacities. ତିନିଟା ୱେରେ ସିଏ କାମ କରିପାରିବ। ଓକେ, କ'ଣ କ'ଣ ନା custodian of cash reserve. Okay, custody ମାନେ ତାଙ୍କ ତନାଘନା, ମାନେ ସିଏ ତାକୁ ଜଗିକି ରହିବେ। କେଉଁଥିରେ ନା କ୍ୟାସ୍ ରିଜର୍ଭକୁ ଦେଖିବା ପାଇଁ। ଆଉ କ'ଣ ନା lender of the last resort. Lender ମାନେ ଯେତିକି ସବୁ ଧାର ନେଉଛନ୍ତି, ଲୋନ୍ ନେଉଛନ୍ତି, ସେଇ ବିଷୟରେ ବି ସିଏ ଖବର ରଖିବେ। Clearing house. Clearing house କ'ଣ ଆଗକୁ କହିବି, ଚାଲନ୍ତୁ ଦେଖନ୍ତୁ। କଷ୍ଟୋଡ଼ିଆନ୍ ଅଫ୍ କ୍ୟାସ୍ ରିଜର୍ଭ କ'ଣ? ଏଥିରେ ଯଦି ଆମେ ଦେଖିବା ନା commercial banks are required to keep a certain proportion of their deposits known as cash reserve ratio with the central bank. Okay, ଦେଖନ୍ତୁ, ଗୋଟିଏ ଟର୍ମ ଏଠି ଆମର ନୂଆ ଆସିଲା, ଯେଉଁଟାକୁ କି CRR ବା କ୍ୟାସ୍ ରିଜର୍ଭ ରେସିଓ ବୋଲି କୁହାଯାଉଛି। କ୍ୟାସ୍ ରିଜର୍ଭ ରେସିଓ ବୋଲି କ'ଣ ନା ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଆମର କମର୍ସିଆଲ ବ୍ୟାଙ୍କ, ଏଟା ସେଣ୍ଟ୍ରାଲ ବ୍ୟାଙ୍କ ନୁହେଁ, କମର୍ସିଆଲ ବ୍ୟାଙ୍କରେ କିଏ 100 ଟଙ୍କା ଡିପୋଜିଟ୍ କଲା। ଓକେ, ତାପରେ ଆମେ ପଢ଼ିଲେ ଯେ କମର୍ସିଆଲ ବ୍ୟାଙ୍କ ତା ପାଖରେ କିଛି ଲିମିଟ୍ ରଖିକି ଆଉ ଅଲଗା ପଇସା ସିଏ କ'ଣ କରେ ନା ଲୋକଙ୍କୁ ଲୋନ୍ ଦେଇଦିଏ। ମନେ କରାଯାଉ ସିଏ 20% ତା ପାଖରେ ରଖିଛି, 20% ବ୍ୟାଙ୍କ ତା ପାଖରେ ରଖିଲା ଏବଂ 80 ରୁପିଜ୍ ସିଏ ଲୋକଙ୍କୁ ଲୋନ୍ ଦେଇଦେଲା। ଓକେ, ତାହେଲେ ସେଇ ତା ପାଖରେ ଯେଉଁ 20 ରୁପିଜ୍ ରଖାଗଲା, ୟାକୁ କ'ଣ କୁହାଯାଏ ଜାଣିଛନ୍ତି? କେତେ ପରସେଣ୍ଟର କ'ଣ କ୍ୟାସ୍ ସିଏ ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କ ତା ପାଖରେ ରଖିପାରିବ, ସେଇଟା ମଧ୍ୟ ସେଣ୍ଟ୍ରାଲ ବ୍ୟାଙ୍କ ଡିସାଇଡ଼୍ କରିଥାଏ। ବୁଝିହେଲା? ଏଇଠି ଆମେ ଏକ୍ଜାମ୍ପଲ୍ ନେଲେ, 100 ଟଙ୍କାରୁ 20 ଟଙ୍କା ସିଏ ପାଖରେ ରଖିବ ଆଉ 80 ଟଙ୍କା ସିଏ ଲୋନ୍ ଦେବ। 100 ଟଙ୍କାରୁ 100 ଟଙ୍କା ଲୋନ୍ ଦେଇଦେବ ନାହିଁ। କାହିଁକି ନା ମନେ କରାଯାଉ ଆଉ କିଏ ଆସିଯିବେ ତାଙ୍କର ପଇସା ୱିଥଡ୍ର କରିବା ପାଇଁ, ତ କିଛି ତ ବ୍ୟାଙ୍କରେ ରିଜର୍ଭ ଥିବା ଦରକାର ନା। ତାହେଲେ ସେଇଟା କେତେ ଏମାଉଣ୍ଟର ଟଙ୍କା ଗୋଟିଏ କମର୍ସିଆଲ ବ୍ୟାଙ୍କରେ ରିଜର୍ଭ ହେବ, ତାକୁ ସେଣ୍ଟ୍ରାଲ ବ୍ୟାଙ୍କ ହିଁ ଜଣେଇଥାନ୍ତି ଆଉ ସେଇଟା ଟାଇମ୍ ଟୁ ଟାଇମ୍ ଭ୍ୟାରି କରିଥାଏ। ଓକେ, ତାହେଲେ ମନେ କରାଯାଉ ଏଥିରେ 20 ରୁପିଜ୍ ବ୍ୟାଙ୍କ ତା ପାଖରେ, କମର୍ସିଆଲ ବ୍ୟାଙ୍କ ତା ପାଖରେ ରଖିଛି ଏବଂ 80 ରୁପିଜ୍ ସିଏ ଲୋକଙ୍କୁ ଲୋନ୍ ଦେଇଦେଲା। ଓକେ, ତାହେଲେ ଏଇ ଜାଗାରେ ଏଇ 20 ରୁପିଜ୍କୁ ଆମେ କ'ଣ କହୁ? LRR ବୋଲି କହିଥାଉ। ଏଇ 20 ରୁପିଜ୍କୁ ଆମେ LRR ବୋଲି କହିଥାଉ। LRRର ଅର୍ଥ ହେଉଛି ଲିଗାଲ ରିଜର୍ଭ ରେସିଓ। ବୁଝିହେଲା? ବ୍ୟାଙ୍କ ଯେଉଁ ଟଙ୍କା ତା ପାଖରେ ରଖିକି ଅନ୍ୟ ସବୁ ଲୋକଙ୍କୁ ଲୋନ୍ ଦେଉଛି, ସେ ରଖିଥିବା ଟଙ୍କାକୁ ଆମେ ଲିଗାଲ ରିଜର୍ଭ କ'ଣ ଲିଗାଲ ରିଜର୍ଭ ରୁପିଜ୍ ବା ରେସିଓ ବୋଲି କହିଥାଉ। ଓକେ, ତାପରେ ଆମେ ଯଦି ଆଗକୁ ଯିବା, ମନେ କରନ୍ତୁ, ହଁ, ମନେ କରନ୍ତୁ ନାହିଁ, ୟା ପରେ କ'ଣ ସେଇ 20 ରୁପିଜ୍ ଭିତରୁ ମଧ୍ୟ ସିଏ କ'ଣ କରିବ? ତା ପାଖରେ ରଖିଲା, ସେଇ ଭିତରୁ ପୁଣି ତାକୁ ଦୁଇ ଭାଗ କରିଦେବା। ତାପରେ ଏଇଟା LRR term କ'ଣ ଜାଣିଲେ। ଆଉ ଦୁଇଟା ଟର୍ମ ଆସେ ଆଗକୁ ମଧ୍ୟ, ୟା ବିଷୟରେ ଆମେ ପଢ଼ିବା, SLR, okay, ଆଉ ଗୋଟେ ହେଲା CRR। ତାହେଲେ ଏଇ SLR କ'ଣ, CRR କ'ଣ? ବ୍ୟାଙ୍କ ତା ପାଖରେ ଯେଉଁ 20 ଟଙ୍କା ରଖିଲା, ତା ଭିତରୁ ପୁଣି କିଛି ଟଙ୍କା କ'ଣ କରିବ ନା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ନେଇକି ରଖିବ। ବୁଝିହେଲା? ଏଟା ବି ରୁଲ୍ ଅଛି ଯେ ମନେ କରନ୍ତୁ 20 ରୁପିଜ୍ ଥିଲା, ତା ଭିତରୁ ସେ 5 ଟଙ୍କା ସେଣ୍ଟ୍ରାଲ ବ୍ୟାଙ୍କରେ ଯାଇକି ଡିପୋଜିଟ୍ କରିବ ଏବଂ ତା ପାଖରେ ଏବେ ଆଉ କେତେ ରହିଲା ନା 15 ରହିଲା। ସେତିକି ତା ପାଖରେ ରିଜର୍ଭ ରହିବ। ତାହେଲେ ଏଇ SLR ର ଫୁଲ୍ ଫର୍ମ କ'ଣ ନା ଷ୍ଟାଚୁଟେରୀ ଲିକ୍ୱିଡ଼ିଟି ରେସିଓ ବୋଲି କୁହାଯାଏ, ଯେଉଁଟା ମାନେ LRR ଠୁ ଯେତେବେଳେ CRR କୁ ମାଇନସ୍ କରିଦେଉଛି, ଯାହା ରହୁଛି ସେଇଟା SLR। ତାକୁ ଆମେ ଷ୍ଟାଚୁଟେରୀ ଲିକ୍ୱିଡ଼ିଟି ରେସିଓ ବୋଲି କହୁଛେ। କିନ୍ତୁ ଯେଉଁଟା ସିଏ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ନେଇକି ରଖୁଛି CRR, ତାକୁ ଆମେ କ'ଣ କହୁ ନା କ୍ୟାସ୍ ରିଜର୍ଭ ରେସିଓ। ବୁଝିହେଲା? ଓକେ, ଦେଖନ୍ତୁ, ଆଉ ଥରେ କହିଦେଉଛି। ମନେ କରାଯାଉ ଜଣେ ଲୋକ 100 ଟଙ୍କା ଡିପୋଜିଟ୍ କଲେ, ତାପରେ ବ୍ୟାଙ୍କ କ'ଣ କରିବ ନା କ'ଣ ତା ସିଏ 20 ଟଙ୍କା ତା ପାଖରେ ରଖିବ ଏବଂ 80 ଟଙ୍କା ଲୋକଙ୍କୁ ଲୋନ୍ ଦେଇଦେବ। ଯେଉଁଟା ଦେଇଦେଲା ସିଏ ତ ପଳେଇଲା, କିନ୍ତୁ ଏଇ ଯେଉଁ 20 ଟଙ୍କା ରହିଲା, ତାକୁ ଆମେ କହୁ ଲିଗାଲ ରିଜର୍ଭ ରେସିଓ। ତା ଭିତରୁ ପୁଣି କିଛି ଟଙ୍କା କ'ଣ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଡିପୋଜିଟ୍ କରିବାକୁ ପଡ଼େ, ତାକୁ କୁହାଯାଏ CRR, cash reserve ratio. ଏବଂ ତାପରେ ଯେତିକି ତା ପାଖରେ ରହିଲା, ସେଇଟାକୁ କହିବା SLR ବା ଷ୍ଟାଚୁଟେରୀ ଲିକ୍ୱିଡ଼ିଟି ରେସିଓ। ଓକେ, ଏବେ ଆମର ପଏଣ୍ଟରେ ସେଇଟା ଥିଲା ଯେ ଦେଖନ୍ତୁ, କ୍ୟାସ୍ ରିଜର୍ଭ ରେସିଓଟା ଏବେ ବୁଝିହେଲା ଯେ commercial banks are required to keep a certain proportion of their deposit known as cash reserve ratio with the central bank. ସେଇଆ ମୁଁ କହିଲି, କ୍ୟାସ୍ ରିଜର୍ଭ ରେସିଓ କ'ଣ କହିଥିଲି ନା ଯେଉଁ ଟଙ୍କା କମର୍ସିଆଲ ବ୍ୟାଙ୍କ ସେଣ୍ଟ୍ରାଲ ବ୍ୟାଙ୍କରେ ଡିପୋଜିଟ୍ କରନ୍ତି। ସେଇଆ ହିଁ ଲେଖା ହେଇଛି, commercial bank are required to keep a certain proportion of their deposit with central bank. Okay, ବୁଝିହେଲା? ତାପରେ in this way central bank acts as a custodian of cash reserve of commercial bank. ତାହେଲେ ସିଏ ଗୋଟେ ତାଙ୍କ କଷ୍ଟଡ଼ିରେ ରହିଲା। ଯଦି ସବୁ କମର୍ସିଆଲ ବ୍ୟାଙ୍କ ତାଙ୍କର କିଛି ଏମାଉଣ୍ଟର ଟଙ୍କା ନେଇକି ରଖିଛନ୍ତି ରିଜର୍ଭ ବ୍ୟାଙ୍କରେ, ତାହେଲେ ଏଇଠି ରିଜର୍ଭ ବ୍ୟାଙ୍କ କ'ଣ ହେଲା? ଓକେ, ବା RBI, ଆମେ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କର କ'ଣ କାମ ନା ସେ ଗୋଟେ କଷ୍ଟଡ଼ିଆନ, ଗୋଟେ ଦାୟିତ୍ୱ ନିର୍ବାହ କଲା, ସେମାନଙ୍କ ଟଙ୍କାକୁ ତା ପାଖରେ ରଖିଲା। ଏଇଟା କ'ଣ ପାଇଁ ହୁଏ ନା ପରେ ସେ ବ୍ୟାଙ୍କର ଯଦି କିଛି ଆବଶ୍ୟକ ପଡ଼ିଲା, ହଠାତ୍ ଅଧିକ ଲୋକ କ'ଣ ପଇସା ଉଠେଇ ଦେବେ, ତା ପାଖରେ ଆଉ ନଥିବ, ଯେତେବେଳେ ଦରକାର ପଡ଼ିବ ସେ ପୁଣି ସେଣ୍ଟ୍ରାଲ ବ୍ୟାଙ୍କରୁ ଆଣିବ। ଓକେ, ତାପରେ ଦେଖିବା, lender of the last resort ବୋଲି କୁହାଯାଏ।
Lender of the last resort. ସେଟା କ'ଣ ନା when commercial bank fail to meet their financial requirement from the source. Okay, ମନେ କରାଯାଉ ଏମିତି ଗୋଟେ ସିଚୁଏସନ୍ ଆସିକି ପହଞ୍ଚିଲା ଯେ କମର୍ସିଆଲ ବ୍ୟାଙ୍କ ସେ ଯେତିକି ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା କଥା ଲୋକଙ୍କର, ସିଏ କରିପାରୁନାହିଁ। ମାନେ ସିଏ ଲୋକଙ୍କୁ ଯେତିକି ଲୋନ୍ ଦେବା କଥା ଦେଇପାରୁନି, କିମ୍ବା ଲୋକ ଯେତିକି ବି ତାଙ୍କର ଡିପୋଜିଟ୍ କରିଥିବେ, ତାଙ୍କ ପଇସା ଫେରାଇବାକୁ ତା ପାଖରେ ପଇସା ନାହିଁ। ତାହେଲେ ସିଏ କ'ଣ କରିବ? That is, in case of a financial emergency. ଏବେ ତାର ଏଇ ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି ସମୟରେ they approach the central bank. ସେତେବେଳେ ସେ ସେଣ୍ଟ୍ରାଲ ବ୍ୟାଙ୍କ ପାଖକୁ ଯିବେ। ସିଏ ତ ଆମର ମଦର ନା, ମଦର୍ସ ଅଫ୍ ଅଲ୍ ବ୍ୟାଙ୍କ। ତାହେଲେ ମା ପାଖକୁ ଯିବେ ଛୁଆମାନଙ୍କର ପଇସା ସରିଗଲେ। Okay, to give loans and advances as lender of the last resort. ତାହେଲେ ସିଏ ଯାଇକି ଲୋନ୍ ମାଗିବେ। ଏମିତି ମାଗଣାରେ ସିଏ ମା ବୋଲି କ'ଣ ମାଗଣାରେ ଦେଇଦେବନି ଏମାନଙ୍କୁ, କମର୍ସିଆଲ ବ୍ୟାଙ୍କ ମାନଙ୍କୁ ପଇସା। ଲୋନ୍ ଦେଇକି ଇଣ୍ଟରେଷ୍ଟ ସହିତ ସେ କହିବ, ଠିକ୍ ଅଛି, ଏବେ ପାଇଁ ନେଇଥାଅ। ଏବଂ ସିଏ କ'ଣ ନା ଗୋଟେ ଲାଷ୍ଟ ରିସୋର୍ଟ ପରିକା। କାହିଁକି ନା ପ୍ରଥମେ ଯଦି କମର୍ସିଆଲ ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ହେଲା, ତ ସିଏ ପ୍ରଥମେ ଅଲଗା କିଛି ପ୍ରାଇଭେଟ୍ ବ୍ୟାଙ୍କରୁ, ଆଖପାଖ ବ୍ୟାଙ୍କରୁ ସେମାନେ ପ୍ରଥମେ ପଇସା ହେଲ୍ପ ମାଗିବାକୁ ଚେଷ୍ଟା କରନ୍ତି। ଯଦି ମାନେ କେଉଁଠୁ ନ ପାଇଲେ, ସେ ବିଫଳ ହେଲେ, ତାପରେ ଲାଷ୍ଟ ହେଉଛି ସାହାରା ତାଙ୍କର କିଏ ନା ସେଣ୍ଟ୍ରାଲ ବ୍ୟାଙ୍କ। ସେଇଥିପାଇଁ ସେଣ୍ଟ୍ରାଲ ବ୍ୟାଙ୍କକୁ lender of the last resort ବୋଲି କୁହାଯାଏ। ସିଏ ହେଉଛି ଆମର ଶେଷ, ମାନେ ସେ କମର୍ସିଆଲ ବ୍ୟାଙ୍କର ହେଉଛି ଶେଷ ଆଶା ଆଉ ଭରସା। Okay, central bank assist these bank through discounting of approved securities and bills of exchange. ସେଇ ସେମ୍ ଜିନିଷ ହିଁ ଲେଖା ହେଇଛି। ନେକ୍ସଟ ଯିବା କ୍ଲିୟରିଂ ହାଉସ୍। ଦେଖନ୍ତୁ, ୟାର ହେଡ଼ିଂଟା ଲାଗୁଛି ମାନେ ଘର କ୍ଲିୟର କରିଦେବା ଭଳିଆ, କିନ୍ତୁ ସେମିତି କିଛି ବି ନୁହେଁ। As central bank hold the cash reserves of all the commercial bank. ଏବେ ଆମେ ଦେଖିଲେ କିଛି ରିଜର୍ଭ, ଯେଉଁଟାକି କ୍ୟାସ୍ ରିଜର୍ଭ ରେସିଓ ଯେଉଁ ଆମେ ପଢ଼ିଲେ CRR। ଯେହେତୁ ସେଣ୍ଟ୍ରାଲ ବ୍ୟାଙ୍କରେ କମର୍ସିଆଲ ବ୍ୟାଙ୍କ ମାନଙ୍କର କିଛି କ୍ୟାସ୍ ରିଜର୍ଭ ହେଇକି ରହୁଛି, ତେଣୁ it become easier and more convenient to it act as their clearing house. Clearing house କ'ଣ ନେକ୍ସଟରେ ପଢ଼ିବା। All commercial bank have their accounts with the central bank. ସବୁ କମର୍ସିଆଲ ବ୍ୟାଙ୍କର ଆକାଉଣ୍ଟ ସେଣ୍ଟ୍ରାଲ ବ୍ୟାଙ୍କରେ ଥାଏ। ସେଇଥିପାଇଁ ତ ସେମାନେ କିଛି ସେଣ୍ଟ୍ରାଲ ବ୍ୟାଙ୍କରେ ତାଙ୍କର ଡିପୋଜିଟ୍ସ ରଖିଛନ୍ତି। Therefore, central bank can easily settle claims of various commercial bank. Clearing house ମାନେ ଯଦି ଅଲଗା କମର୍ସିଆଲ ବ୍ୟାଙ୍କ ମାନଙ୍କ ଭିତରେ କୌଣସି ଝଗଡ଼ାଝାଟି ହେଲା, ତାଙ୍କ ଭିତରେ କୌଣସି ମତାନ୍ତର ମନାନ୍ତର ହେଲା, ତାହେଲେ ସେଣ୍ଟ୍ରାଲ ବ୍ୟାଙ୍କ କ'ଣ କରିବ? ତାଙ୍କ ପାଖରେ ସବୁ ରିପୋର୍ଟ ଅଛି। କାହିଁକି ନା ସମସ୍ତଙ୍କର ବ୍ୟାଙ୍କ, ସମସ୍ତଙ୍କର ଆକାଉଣ୍ଟ ସେଣ୍ଟ୍ରାଲ ବ୍ୟାଙ୍କରେ ଅଛି। ତାହେଲେ ଯଦି କିଏ କାହାର ପଇସା ନେଲା, ଫେରେଇଲାନି, କ'ଣ ଗୋଟେ ଗଣ୍ଡଗୋଳ କଲେ, ତାହେଲେ କମର୍ସିଆଲ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ କ'ଣ କରିବ? Making debit and credit entries in their accounts. ତାଙ୍କର ସେଟା ସିଏ କ୍ଲିଅର କରିବେ, ମାନେ କିଏ କାହାକୁ ଟଙ୍କା ଦେବ, କିଏ ନେବ। ଯଦି ସିଏ ନ ଦେଇପାରୁଛି ଗୋଟେ କମର୍ସିଆଲ ବ୍ୟାଙ୍କ ଆଉ ଗୋଟେ ବ୍ୟାଙ୍କକୁ, ତାହେଲେ ସେଣ୍ଟ୍ରାଲ ବ୍ୟାଙ୍କ ନିଜେ ସେଇ ସମୟରେ ତାଙ୍କୁ ଲୋନ୍ ଦେଇକି ତାଙ୍କର ପଇସା କ୍ଲିଅର କରେ, ମାନେ ତାଙ୍କୁ ହେଲ୍ପ କରେ। ଆମେ ଯେମିତି ଏଇଠି ମାନେ ଗୋଟିଏ ସେଣ୍ଟେନ୍ସରେ ଆମେ କହିଲେ କ'ଣ ବୁଝିବା ନା, ମନେ କରନ୍ତୁ ଆମେ ଯେତେବେଳେ ପଢ଼ୁଥିଲେ ହାଇକୋର୍ଟ, ସୁପ୍ରିମକୋର୍ଟ, ସବୁ ହାଇକୋର୍ଟ ଭିତରେ ଯଦି ଡିସ୍ପ୍ୟୁଟ୍ ହେଉଛି, ଯଦି ତାଙ୍କ ଭିତରେ ଝଗଡ଼ା ହେଉଛି, କିଏ ସମାଧାନ କରିବ? ଆମେ ସୁପ୍ରିମକୋର୍ଟକୁ ଯାଉଥିଲେ, ଯିଏ ସବୁଠୁ ଆପେକ୍ସ କୋର୍ଟ ଥିଲା। ସେଇଭଳି ଏଠି ଯଦି କମର୍ସିଆଲ ବ୍ୟାଙ୍କ ମାନଙ୍କ ଭିତରେ କିଛି ଗୋଟେ ଡିସ୍ପ୍ୟୁଟ୍ ହେଉଛି, ତାହେଲେ ତାକୁ କ୍ଲିଅର କରିବ ସେଣ୍ଟ୍ରାଲ ବ୍ୟାଙ୍କ। ଓକେ, ନେକ୍ସଟ ଯିବା। ହଁ, ତାପରେ 4 ନମ୍ବରର ଆମର ଯେଉଁ ଫଙ୍କସନ୍ ହେଉଛି controller of money supply and credit. Okay, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ସେଣ୍ଟ୍ରାଲ ବ୍ୟାଙ୍କର। ଆଉ ୟା ପାଇଁ ୟା ପରେ ହିଁ ମନିଟାରୀ ସପ୍ଲାଏ ଯେଉଁଟାକୁ ଆମେ କହୁଛୁ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଆପଣ ଦେଖିବେ, ସେଣ୍ଟ୍ରାଲ ବ୍ୟାଙ୍କ ପରେ ଆଉ ଗୋଟେ ପଏଣ୍ଟ ଥିବ ଆପଣଙ୍କର ସିଲାବସ୍ରେ, ଯେଉଁଟା ହେଉଛି ମନିଟାରୀ ସପ୍ଲାଏ, ଇମ୍ପୋର୍ଟାଣ୍ଟ ଜିନିଷ। ଏଇଥିରେ ମୁଁ ଟିକେ ଅଳ୍ପ ଡିସ୍କସନ୍ କରୁଛି। ନେକ୍ସଟ କ୍ଲାସ୍ରେ ମନିଟାରୀ ସିଷ୍ଟମ୍ ବିଷୟରେ ଆମେ ପଢ଼ିବା ବା ମନି ସପ୍ଲାଏ। ତାହେଲେ ଏଥିରେ ଆମେ ଦେଖିବା ଯେ ସେଣ୍ଟ୍ରାଲ ବ୍ୟାଙ୍କର କାମ କ'ଣ ରହୁଛି, ଫଙ୍କସନ୍ କ'ଣ ନା ସେ ମନି ସପ୍ଲାଇକୁ ଆଉ କ୍ରେଡ଼ିଟ୍କୁ ସିଏ କଣ୍ଟ୍ରୋଲ କରିବ। ଓକେ, ମନି ସପ୍ଲାଏ ମାନେ ମାର୍କେଟରେ ଯଦି ବହୁତ ପଇସା ଆଭେଲେବୁଲ୍ ହେଇଯାଉଛି, ସମସ୍ତଙ୍କ ପାଖରେ ବହୁତ ବହୁତ ପଇସା, ତାହେଲେ ତାକୁ ସିଏ ଚେକ୍ କରିବ, କଣ୍ଟ୍ରୋଲ କରିବ। କିମ୍ବା ଲୋକ ଯଦି ବହୁତ କ୍ରେଡ଼ିଟ୍, ବହୁତ ଯଦି ଲୋନ୍ ନେଇଯାଉଛନ୍ତି, ତାହେଲେ ବି ମାର୍କେଟରେ ବେଶୀ ପଇସା ଆସିବ, ତାକୁ ସିଏ କଣ୍ଟ୍ରୋଲ କରିବ।
ଏବେ ଆପଣ କହିବେ, ତାହେଲେ ପଇସା ଲୋକଙ୍କ ପାଖରେ ଆସିଲେ ଭଲ ଜିନିଷ, କଣ୍ଟ୍ରୋଲ କରିବା କାହିଁକି ନା? କଣ୍ଟ୍ରୋଲ କରିବା, ଆମେ ପଢ଼ିଲେ ନା ଇନଫ୍ଲେସନ୍ କ'ଣ ପାଇଁ ହୁଏ? ଅଧିକ ଲୋକ ଯଦି ଅଧିକ ପଇସା ପାଇଲେ, ଯଦି ଅଧିକ ପଇସା ମିଳିଲା, ସେମାନେ ଅଧିକ ଡିମାଣ୍ଡ କରିବେ। ଡିମାଣ୍ଡ କଲେ ପ୍ରଡକ୍ସନ୍ ତ ସେଇ ହିସାବରେ ହେଉନି। ତାହେଲେ ଡିମାଣ୍ଡ ତୁଳନାରେ ସେତିକି ପ୍ରଡକ୍ସନ୍ ଯଦି ହେଇ ନପାରୁଛି, ଇନଫ୍ଲେସନ୍ ବଢ଼ିଯିବ, ଜିନିଷର ରେଟ୍ ବଢ଼ିଯିବ। ତ ତାକୁ ବାଲାନ୍ସ କରିବା ପାଇଁ ତାର କାମ କିଏ, ତାର ଦାୟିତ୍ୱ କିଏ ନିଏ ନା ସେଣ୍ଟ୍ରାଲ ବ୍ୟାଙ୍କ। କେମିତି କରେ ତାକୁ ବାଲାନ୍ସ ଦେଖନ୍ତୁ। The Reserve Bank of India, RBI, is empowered to regulate the memo sorry money supply. ସେ କ'ଣ କରେ ନା ମନି ସପ୍ଲାଇକୁ ରେଗୁଲେଟ୍ କରେ in the economy through its monetary policy. ତାହେଲେ ସେ କେମିତି ମନି ସପ୍ଲାଇକୁ କ'ଣ କରେ ନା ରେଗୁଲେଟ୍ କରେ? ଯାହାଦ୍ୱାରା ରେଗୁଲେଟ୍ କରେ, ସେ ପଲିସିକୁ ଆମେ କହୁଛୁ ମନିଟାରୀ ପଲିସି, ଯେଉଁଟାକୁ କି ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟିଏ କ୍ଲାସ୍ ତାର କରିବା ମନିଟାରୀ ପଲିସି ବିଷୟରେ। ତାପରେ monetary policy is policy adopted by the central bank of an economy. ଏଟା ତ ଆମେ ଜାଣିଲେଣି ଯେ ସେଣ୍ଟ୍ରାଲ ବ୍ୟାଙ୍କ ହିଁ ଆଡପ୍ଟ କରେ ଏଇ ମନିଟାରୀ ପଲିସିକୁ। ଏବଂ ତାପରେ କ'ଣ ହୁଏ? Of an economy in the direction of credit control or money supply. କେମିତି ହୁଏ ନା ସିଏ ମନି ସପ୍ଲାଇକୁ ଆଉ କ୍ରେଡ଼ିଟ୍କୁ ସେ କଣ୍ଟ୍ରୋଲ କରେ, ଯେଉଁଟାକି ଏଇ ଫାଷ୍ଟରେ ହିଁ ପଢ଼ିଲେ, ମନି ସପ୍ଲାଏ ଏବଂ କ୍ରେଡ଼ିଟ୍କୁ ସେ କଣ୍ଟ୍ରୋଲ କରେ, ସେଇ ସେମ୍ ଜିନିଷ। As RBI has the sole monopoly in currency issue, ଯେହେତୁ ଆମେ ଫାଷ୍ଟ ଫଙ୍କସନରେ ଦେଖିଲେ ଯେ କରେନ୍ସି ଇସ୍ୟୁ କରିବାର ପାୱାର ଆରବିଆଇର ଅଛି, ତାହେଲେ ଇଟ୍ can control credit. ଇଏ ଲୋକଙ୍କୁ ଲୋନ୍ ଦେବାରେ ମଧ୍ୟ କ'ଣ କରିପାରିବ? କଣ୍ଟ୍ରୋଲ କରିପାରିବ। ଆଉ କଣ୍ଟ୍ରିରେ ମନି ସପ୍ଲାଏ ଯେମିତି ଅଧିକ ନ ହୁଏ, ସେଥିପାଇଁ ମଧ୍ୟ ସେ ଚେକ୍ କରିପାରିବ। For this, RBI makes use of various instrument. ଏଇଥିପାଇଁ ସେ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟର ୟୁଜ୍ କରିଥାନ୍ତି। ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ କ'ଣ, ସେଗୁଡ଼ା ଏଥିରେ କ'ଣ ମେନସନ୍ କରିନି, ଆମେ ନେକ୍ସଟ କ୍ଲାସ୍ରେ ଡିଟେଲ୍ସ ପଢ଼ିବା ବୋଲି। ଫର୍ ଏକ୍ଜାମ୍ପଲ୍, ରେପୋ ରେଟ୍, ସେଥିରେ ଆମେ ପଢ଼ିବା ରେପୋ ରେଟ୍ କ'ଣ, ବ୍ୟାଙ୍କ ରେଟ୍ ଗୋଟେ, ରେପୋ ରେଟ୍, ପୁଣି ରିଭର୍ସ ରେପୋ ରେଟ୍, ପୁଣି ବ୍ୟାଙ୍କ ରେଟ୍, ଏଇଗୁଡ଼ା ଏଇସବୁ କ'ଣ ଇନଷ୍ଟ୍ରୁମେଣ୍ଟ ଜରିଆରେ ଆରବିଆଇ କ'ଣ କରେ? ମନି ସପ୍ଲାଏ ଆଉ କ୍ରେଡ଼ିଟ୍କୁ କଣ୍ଟ୍ରୋଲ କରେ। ଓକେ, ନେକ୍ସଟ ଫଙ୍କସନ୍ ଆମର ହେଉଛି custodian of foreign exchange reserve. ଆମେ ପଢ଼ିଲେ ଯେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭର କାମ ଆମେ କମର୍ସିଆଲ ବ୍ୟାଙ୍କରେ ମଧ୍ୟ ଦେଖିଥିଲେ ଯେ ମେନ୍ ଫରେନ୍ ଏକ୍ସଚେଞ୍ଜର କାମ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କର, କିନ୍ତୁ କିଛି କମର୍ସିଆଲ ବ୍ୟାଙ୍କକୁ ସେ ପାୱାର ଦିଆହେଇଥିଲା ବୋଲି ଆମେ କମର୍ସିଆଲ ବ୍ୟାଙ୍କର ଫଙ୍କସନରେ ପଢ଼ିଥିଲେ। ତାହେଲେ ସେଣ୍ଟ୍ରାଲ ବ୍ୟାଙ୍କ କେମିତି ମ୍ୟାନେଜ କରେ ନା central bank manage, keep and manage the foreign exchange reserve of the country. ଯଦି ମାନେ ଆମର ଯେଉଁ ଟ୍ରେଡ୍ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବିଜନେସ୍ କରୁଛନ୍ତି ଅଲଗା କଣ୍ଟ୍ରି ସହିତ, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ସହିତ ଯେଉଁ ବି ସବୁ ତାଙ୍କର ବିଜନେସ୍ ହେଉଛି, ତ କରେନ୍ସିଟା ଚେଞ୍ଜେସ୍ ହେଉଛି, ଓକେ, ତ ତାକୁ କିଏ ମ୍ୟାନେଜ୍ କରେ ନା ସେଣ୍ଟ୍ରାଲ ବ୍ୟାଙ୍କ କରିଥାଏ। Funds coming from and going out to foreign countries. ଆମର ଏଇ କଣ୍ଟ୍ରିରୁ କେତେ ଫଣ୍ଡ ବାହାରକୁ ଗଲା ଅଲଗା କଣ୍ଟ୍ରିକୁ ଏବଂ ଫରେନ୍ କଣ୍ଟ୍ରିରୁ କେତେ ଆସିଲା, ଓକେ, କେତେ ଗଲା ଏବଂ କେତେ ଆସିଲା, are channel through the central bank. ସେଇ ସବୁର ହିସାବ କିତାବ କାହା ପାଖରେ ରହେ? ସେଣ୍ଟ୍ରାଲ ବ୍ୟାଙ୍କ ଥ୍ରୋରେ ସବୁ ହେଇଥାଏ। Okay, all the incomes in foreign currency accrued to the central bank to go foreign exchange accounts. ତାହେଲେ ଏଇ ସବୁ ଫରେନ୍ କରେନ୍ସିର ଯେତିକି ସବୁ ସେଣ୍ଟ୍ରାଲ ଇନକମ୍ସ ରହିଲା, ସବୁ ଫରେନ୍ ଏକ୍ସଚେଞ୍ଜ ଆକାଉଣ୍ଟସରେ ଯାଇକି ଜମା ହୁଏ and payments are made from these accounts. ଏବଂ ପେମେଣ୍ଟ ସେଇ ଆକାଉଣ୍ଟରୁ କରାଯାଏ। କେଉଁ ଆକାଉଣ୍ଟରୁ? ଫରେନ୍ ଏକ୍ସଚେଞ୍ଜ ଆକାଉଣ୍ଟରୁ। All the balance are kept under the custody of bank. ସବୁ ଯେତିକି ବାଲାନ୍ସ ରହିଲା, ପଇସା ରହିଲା, ସବୁ କାହା କଷ୍ଟଡିରେ ରହେ? ସେଣ୍ଟ୍ରାଲ ବ୍ୟାଙ୍କର। Further, the central bank in most countries maintain both gold and foreign currencies. ତାହେଲେ ବହୁତ ଜାଗାରେ ମେଣ୍ଟେନ୍ କିଏ କରେ? ଏଇ ଯେଉଁ ଆମର ଗୋଲ୍ଡ ହେଲା ବା ଫରେନ୍ କରେନ୍ସି କେତେ ରିଜର୍ଭ ହେଇକି ରହିବ, ସେଇ ସବୁକୁ ସେଣ୍ଟ୍ରାଲ ବ୍ୟାଙ୍କ ମେଣ୍ଟେନ୍ କରେ। ଓକେ, ତାପରେ ଦେଖିବା, ତାପରେ ଦେଖିବାନି, ତାର ଆମେ ପାଞ୍ଚଟା ଫଙ୍କସନ୍ ଦେଖିଲୁ, କମ୍ପ୍ଲିଟ୍ ହେଇଯାଇଛି। କ'ଣ କ'ଣ ଥିଲା ଦେଖନ୍ତୁ ଫଙ୍କସନ୍, ତାର ପାଞ୍ଚଟା ଫଙ୍କସନ୍ ମନେ ରଖିବେ। ଏମିତି ଆପଣ ଯଦି ଅନଲାଇନ୍ ସର୍ଚ୍ଚ କରିବେ ୟୁଟ୍ୟୁବରେ, ବହୁତ ସାରା କ୍ଲାସ୍ରେ ବହୁତ ସାରା ଫଙ୍କସନ୍ ଦେଇଦେବେ, ଆପଣ ବାୟା ହେଇଯିବେ। ମୁଁ ଯେତିକି ବି ଆପଣଙ୍କର କ୍ଲାସ୍ କରେ, ସବୁ ଆମର ଏଜୁକେସନ୍ ଲାଇନ୍କୁ ଦେଖିକି ଓଡ଼ିଆ ମିଡ଼ିୟମ୍ ବୁକ୍ କିମ୍ବା ଏନ୍ସିଆରଟିକୁ ଫଲୋ କରିକି ହିଁ ସବୁ ଆଣିଥାଏ। ତେଣୁ ଅନ୍ନେସେସରି ବହୁତ ଗୁଡ଼ିଏ ପଢ଼ିଦେଲେ ବି କ'ଣ ସେତିକି ମନେ ରହିବନି ଏକ୍ଜାମ୍ରେ। ଯେତିକି ଦରକାର, ଆବଶ୍ୟକ ଯେତିକି, ସେତିକି ପଢ଼ିବା। ଓକେ, ପାଞ୍ଚଟା ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଆମେ ସେଣ୍ଟ୍ରାଲ ବ୍ୟାଙ୍କର ପଢ଼ିଲେ। ତାପରେ ନେକ୍ସଟ କ୍ଲାସ୍ରେ ମନିଟାରୀ ପଲିସି ପଢ଼ିବା।
କ୍ଲାସ୍ଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟାର PDF ଯଦି ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତାପରେ ଆଉ କ'ଣ? Thank you, thank you very much.